କନ୍ଧମାଳ ଲୋକସଭା ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ହେଲେ ସ୍ୱର୍ଗତ ସାଂସଦ ହେମେନ୍ଦ୍ର ସିଂଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଏହି ଘୋଷଣା କରିଛନ୍ତି। ସେପଟେ ଦିଲ୍ଲୀରେ ଯେକୌଣସି ମୁହୂର୍ତ୍ତରେ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ।
ଯାହା ଚର୍ଚ୍ଚା ହେଉଥିଲା ତାହା ହିଁ ହେଲା। ପ୍ରତ୍ୟୁଷା ରାଜେଶ୍ୱରୀ ସିଂ କନ୍ଧମାଳ ଲୋକସଭା ଆସନରେ ହେଲେ ବିଜେଡି ପ୍ରାର୍ଥୀ। ନବୀନ ନିବାସରେ ଦଳ ସୁପ୍ରିମୋ ତାଙ୍କ ନାଁ ଘୋଷଣା କରିବା ପରେ ପ୍ରତ୍ୟୁଷା ଦଳୀୟ ଟିକେଟ ନେଇଛନ୍ତି। 25 ତାରିଖରେ ସେ ପ୍ରାର୍ଥୀପତ୍ର ଦାଖଲ କରିବାର ଅଛି। ଆଜି ନିର୍ବାଚନ ପରିଚାଳନା ନେଇ ରଣନୀତି ମଧ୍ୟ ତୟାର ହୋଇଛି। କାହାକୁ କେଉଁ ଦାୟିତ୍ୱ ଦିଆଯିବ ସେ ସମ୍ପର୍କରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
Srimati Pratyusha Rajeshwari Singh has been chosen as the candidate for the Kandhamal parliamentary by-election. Her husband had a very good reputation for the hard work that he had begun in the constituency, and she will continue the good works for the people of Kandhamal parliamentary constituency.
ମୁଖ୍ୟମନ୍ତ୍ରୀ ଜୀ ମୋତେ ଟିକେଟ ଦେଇ ଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ମୁଁ କନ୍ଧମାଳ ଲୋକଙ୍କର ସେବା କରିବି। ମୋ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୂରା କରୁଛି। ଧନ୍ୟବାଦ।
ଏପଟେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଚୟନ କରିସାରିଛି। ପିସିସି ସଭାପତି ଜୟଦେବ ଜେନା ଆଜି ଦିଲ୍ଲୀରେ ଦଳର ଓଡ଼ିଶା ପ୍ରଭାରୀ ବିକେ ହରିପ୍ରସାଦ, ସହପ୍ରଭାରୀ ଶୁଭଙ୍କର ସରକାର ଓ ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ ସହ ଆଲୋଚନା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଅଭିମନ୍ୟୁ ବେହେରା ଓ ଜି ଉଦୟଗିରି ବିଧାୟକ ଜାକବ ପ୍ରଧାନ ଦୌଡ଼ରେ ଆଗରେ ଅଛନ୍ତି।
ଉଭୟ ମିଟିଂରେ ସମସ୍ତ ବିଷୟ ଚର୍ଚ୍ଚା ହୋଇସାରିଲା ପରେ ସେ ଆଜି ଶ୍ରୀମତୀ ଗାନ୍ଧୀଙ୍କୁ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରି ଯେକୌଣସି ମୁହୂର୍ତ୍ତରେ ସେ କହିଦେବେ ଏବଂ ସେଥିପାଇଁ ମୁଁ ମଧ୍ୟ ଯେଉଁଟା ମୋତେ ଯେଉଁ ଅଥରାଇଜେସନ୍ ଦିଆଯାଏ, କ୍ୟାଣ୍ଡିଡେଟ୍ ନାଁ କେବଳ ଦିଆଯିବ ଆଉ ଅଥରାଇଜେସନ୍ ମୋତେ ଦେଇ ଦିଆଯାଇଛି।
କନ୍ଧମାଳ ଯେଉଁ ନିର୍ବାଚନ ହେବ ତା ଦେହରେ ସବୁ ସିନିୟର ଲିଡରକୁ ଇନଭଲ୍ଭ କରାଯିବ ଏବଂ ସମସ୍ତେ ଦାୟିତ୍ୱ ନେବେ। ବିଭିନ୍ନ ସେକ୍ଟରରେ, କନଷ୍ଟିଚୁଏନ୍ସିରେ ଦାୟିତ୍ୱ ନେଇ ନିର୍ବାଚନ ପରିଚାଳନା କରିବେ ଏବଂ କିପରି ଭାବରେ ପବ୍ଲିକ ମିଟିଂ ହେବ, କିପରି ଭାବରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେବ ଏବଂ ଏଥର କଂଗ୍ରେସ ଗୋଟେ ଜୋରଦାର ପ୍ରୟାସ କରିବ କନ୍ଧମାଳ ଆସନକୁ ଜିତିବା ପାଇଁ।
ଗତକାଲି ବିଜେପି ପୂର୍ବତନ ସାଂସଦ ରୁଦ୍ରମାଧବ ରାୟଙ୍କୁ ଏହାର ପ୍ରାର୍ଥୀ ଘୋଷଣା କରିସାରିଛି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।